ଜୟ ହିନ୍ଦ। ଆପଣଙ୍କର ଏମ୍ସିଏଲ୍ରେ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ସବୁ ବାହାରି ଯାଇଛି। କେଉଁ ପୋଷ୍ଟ ସବୁ ବାହାରିଛି ତାହା ବିଷୟରେ ଆମେ ଜାଣିବା, କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କ ଦରମା କେତେ ମଧ୍ୟ ମିଳିବ, ସେହିସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଅନୁରୋଧ। ଦେଖନ୍ତୁ, ଆପଣଙ୍କର ଏମ୍ସିଏଲ୍ରେ ଯେଉଁ ବାହାରିଛି, ତିନି ପ୍ରକାର ପୋଷ୍ଟ ବାହାରିଛି ଆପଣଙ୍କର। ଗୋଟେ ହେଲା ନର୍ସ ପୋଷ୍ଟ, ଆଉ ଗୋଟେ ହେଲା ଫାର୍ମାସିଷ୍ଟ ପୋଷ୍ଟ, ଆଉ ଗୋଟେ ହେଲା ଆପଣଙ୍କ lab technician post. Nurse post ଆପଣଙ୍କ ଦରମା 35,000 ଟଙ୍କା ମାସକୁ ମିଳିବ। ଫାର୍ମାସିଷ୍ଟରେ ଆପଣଙ୍କ ଦରମା 35,000 ଟଙ୍କା ପର ମାସକୁ ସେମ୍ ମିଳିବ। ଲ୍ୟାବ୍ ଟେକ୍ନିସିଆନ୍ କେବଳ ଆପଣଙ୍କର 2,500 ଟଙ୍କା କମିଯାଇଛି, ଯେଉଁଟା ହେଲେ ଆପଣଙ୍କର 32,500 ଟଙ୍କା ଆପଣଙ୍କୁ ମାସକୁ ମିଳିବ ଲ୍ୟାବ୍ ଟେକ୍ନିସିଆନ୍। ତେବେ ଆପଣ ଦେଖନ୍ତୁ, ନର୍ସରେ ଆପଣଙ୍କର 38ଟା ପୋଷ୍ଟ ରହିଲା, ଫାର୍ମାସିଷ୍ଟରେ ଚାରୋଟି ପୋଷ୍ଟ, ଲ୍ୟାବ୍ ଟେକ୍ନିସିଆନରେ ଚାରୋଟି ପୋଷ୍ଟ ରହିଲା। ଏହିପରି ଭାବେ ଟୋଟାଲ୍ ଉପରେ ଆପଣଙ୍କର 46ଟି ପୋଷ୍ଟ ରହୁଛି। ଏଇ ଯେଉଁ 46ଟି ପୋଷ୍ଟ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, କଣ୍ଟ୍ରାକ୍ଟ ବେସିସ୍ ବା ଆପଣଙ୍କୁ କିଛି ଲିମିଟେଡ଼ ପିରିୟଡ଼ ପାଇଁ ହିଁ କାମ କରିବାକୁ ପଡ଼ିବ। ଯଦି ଆପଣ ଭଲ ଭାବରେ କାମ କଲେ, ତେବେ ଆପଣ ଭବିଷ୍ୟତ ଫ୍ୟୁଚର୍ ଯେତେବେଳେ ଏମ୍ସିଏଲ୍ରେ ଯୋଗଦାନ ଦେବା, ଇଣ୍ଟରଭ୍ୟୁ କୌଣସି ଦେବେ, ସେଥିରେ ଆପଣ ପ୍ରିଫରେନ୍ସ କିଛି ମିଳିପାରେ। କିନ୍ତୁ ଏଇ ଯେଉଁ ନୋଟିସ୍ଟା ଆସିଛି, ସେଥିରେ ଏମିତି ଭାବରେ କିଛି ଲେଖା ହେଇନି ଯେ ଆପଣ ଏମ୍ସିଏଲ୍ରେ ପରମାନେଣ୍ଟ ଏମ୍ପ୍ଲୟି ଭାବରେ ରହିବେ। କିନ୍ତୁ ଆପଣ ଯେତିକି ଦିନ କାମ କରିବେ, ଆପଣଙ୍କୁ ସେତିକି 35,000 ଟଙ୍କା ପର ମାସ ମିଳିବ ନର୍ସିଂ ଏବଂ ଫାର୍ମାସିଷ୍ଟ ପାଇଁ, ଏବଂ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କୁ 32,000 ଟଙ୍କା ପର ମାସ ହିସାବରେ ମିଳିବ ଦରମା। ତେବେ ଆପଣ ତ ଜାଣିଲେ ଦରମା କେତେ ପାଇବେ, କ'ଣ ପାଇବେ। ଏହାପରେ ଦେଖନ୍ତୁ, ଆପଣ ଦେଖିବା ଯେ ନେକ୍ସଟ ଆପଣଙ୍କର ରହିଲା, ଆପଣ ଏଇ ଯେଉଁ ପୋଷ୍ଟ ପାଇଁ ସବୁ ଆପଣ ଆପ୍ଲାଏ କରିବେ ବା ଆପଣଙ୍କର ଏଇ ଯେଉଁ ନର୍ସିଂ ଟେକ୍ନିକାଲ, ଯେଉଁ ଫାର୍ମାସିଷ୍ଟ ବା ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ରହୁଛି, ଆପଣ ଜାଣିଲେ ଦରମା କେତେ। ଏଥିପାଇଁ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ଯୋଗ୍ୟତା ଅର୍ଥାତ କ'ଣ, ଆପଣମାନେ କ'ଣ ପାଠ ପଢ଼ିଥିବା ଦରକାର ନର୍ସିଂ ପାଇଁ କ'ଣ, ଫାର୍ମାସିଷ୍ଟ ପାଇଁ କ'ଣ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ? ଦେଖନ୍ତୁ, ଫାଷ୍ଟ ହେଲା ଆପଣ ନର୍ସିଂ ପାଇଁ। ନର୍ସିଂ ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର, ଯାହାକି ଆପଣଙ୍କର ଏ ଗ୍ରେଡ଼୍ ଡିପ୍ଲୋମା ଥିବା ଦରକାର। ଏ ଗ୍ରେଡ଼୍ ଡିପ୍ଲୋମା ହେଉଛି ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ଆପଣ, ସରି, ନର୍ସିଂ ଆପଣ କରିଛନ୍ତି ଜିଏନ୍ଏମ୍ ବା ଏଏନ୍ଏମ୍, ସେଇଥିରେ ଆପଣଙ୍କର ଯେଉଁ ନର୍ସିଂରେ ଏ ଗ୍ରେଡ଼୍ ସାର୍ଟିଫିକେଟ୍ ଥିବା ଦରକାର। ଭଲ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ଆପଣଙ୍କର ଯେକୌଣସି ଗୋଟେ ନର୍ସିଂ ଇନଷ୍ଟିଚ୍ୟୁଟ୍ରୁ ଦରକାର ସାର୍ଟିଫିକେଟ୍। ତାହେଲେ ଦେଖନ୍ତୁ, ଲେଖା ହେଇଛି, "The final students of nursing college whose academic season are over and also those whose academic season are yet to complete can also apply for as per the CIL." ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ଇୟର୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଫାଇନାଲ୍ ଇୟର୍ ନର୍ସିଂ ପିଲା ଆପ୍ଲାଏ କରିପାରିବେ ଏସବୁ ପୋଷ୍ଟ ପାଇଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଆପଣଙ୍କର ଯେଉଁ ପିଲାମାନେ ଫାଇନାଲ୍ ଇୟର୍ କରୁଛନ୍ତି, ସେମାନେ ମଧ୍ୟ ଯାଇକିନା ଯୋଗଦାନ ଦେଇପାରିବେ। କାରଣ ଯେହେତୁ ଆପଣଙ୍କର ବହୁତ ଅଭାବ ରହୁଛି ଆମ ପାଖରେ କ୍ୱାଲିଫାଏଡ଼୍ ଡକ୍ଟର୍ସ ଇତ୍ୟାଦିମାନଙ୍କର, ତେଣୁକରି ଆପଣଙ୍କର ଫାଇନାଲ୍ ଇୟର୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ ନର୍ସିଂ ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର 38ଟା ପାଖାପାଖି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ନେକ୍ସଟ ପୋଷ୍ଟ ଯେ ଫାର୍ମାସିଷ୍ଟ ପୋଷ୍ଟ ଆପଣଙ୍କର ରହୁଛି। ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର +2 ପାସ୍ କରିବା ଦରକାର, ଡିପ୍ଲୋମା ଇନ୍ ଫାର୍ମାସି ବା ଫାର୍ମାସିରେ ଆପଣଙ୍କର ବି ଫାର୍ମା ଇତ୍ୟାଦି କରିଥିବା ଦରକାର। ଯଦି ଆପଣ ଏହା କରୁଛନ୍ତି, ଆପଣ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଏବଂ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣ ଡିପ୍ଲୋମା ଇନ୍ ଯାହା DML, diploma in medical laboratory technology ଲେଖା ହେଇନି, କିନ୍ତୁ ଆପଣଙ୍କର ସେଇ ରେସ୍ପେକ୍ଟିଭ୍ କୋର୍ସ ହିସାବରେ କରିଥିବା ଦରକାର। ଦେଖନ୍ତୁ, ଯେଉଁମାନେ କୋର୍ସ କରିଛନ୍ତି, ସେମାନେ ଏଇଟା ଆପ୍ଲାଏ କରିଦିଅନ୍ତୁ। ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେବ। ଆପଣଙ୍କର ଭଲ ଚାକିରି ଅଛି, ଭଲ ଦରମା, ଏମ୍ସିଏଲ୍ରେ ବହୁତ ବଢ଼ିଆ ଆପଣଙ୍କ ଦରମା। ଏମିତି କହୁଛୁ, ଆପଣ ନର୍ସିଂରେ ପାଇବେ 35,000 ଟଙ୍କା ଦରମା ପାଇବେ। ଆପଣ ନର୍ସିଂରେ କେତେ ପାଇବେ? 35,000 ଟଙ୍କା ଦରମା ପାଇବେ। ଆପଣ ଫାର୍ମାସିଷ୍ଟରେ ମଧ୍ୟ ସେଇ 35,000 ଦରମା ପାଇବେ ଏବଂ ଆପଣ ଲ୍ୟାବ୍ ଟେକ୍ନିସିଆନ୍ କେତେ ପାଇବେ? 32,500 ଟଙ୍କା ଦରମା ପାଇବେ। ତେଣୁକରି ଆପଣଙ୍କ ଏଥିପାଇଁ ସେ ଚାକିରି ପାଇଁ ପଇସା ପାଇଁ ଚିନ୍ତା କରିବା ଦରକାର ନାହିଁ। କେବଳ ଆପଣଙ୍କୁ ଗୋଟେ ଡିସଆଡ଼ଭାଣ୍ଟେଜ୍, ଏଇଟା ପରମାନେଣ୍ଟ ପୋଷ୍ଟ ନୁହେଁ, ଆପଣ ଟେମ୍ପୋରାରୀ କିଛି ଦିନ ପାଇଁ ଯୋଗଦାନ ଦେଇପାରିବେ। ତେବେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କ ଦରମା ଜାଣିଲେ, ଆପଣ କେମିତି ଆପ୍ଲାଏ କରିବେ ତାହା ବିଷୟରେ ଜାଣିଗଲେ। ଆପଣ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ସବୁ ରହିଛି, ସେଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ କେତେ ମାଗୁଛି। ଦେଖନ୍ତୁ, ବୟସ ମୁଁ କହିଦେଉଛି। ଫାଷ୍ଟ ଆପଣଙ୍କର ବୟସ ହେଲା ଆପଣଙ୍କର 65 ବର୍ଷ ତଳକୁ ଯେକୌଣସି ବ୍ୟକ୍ତି ଥିଲେ ମଧ୍ୟ ଚଳିବ। ଆପଣ ଯଦି ଏମ୍ସିଏଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଭଲ ଇତ୍ୟାଦି ସବୁ ଥିଲେ ମଧ୍ୟ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। କିନ୍ତୁ ଆପଣ 65 ବର୍ଷ ତଳକୁ ହେଇଥିଲେ ଯେକୌଣସି ବ୍ୟକ୍ତି ସେଇ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ recruitment@mcl.coalindia.inକୁ ଆପଣଙ୍କର ସବୁ ମେଲ୍ସରେ ଡକ୍ୟୁମେଣ୍ଟ ସବୁ ପଠାଇବାକୁ ପଡ଼ିବ। Before applying, the candidates are they are eligible for the post which they have intend to apply. The candidates have to submit their application as per the prescribed format along with supporting documents by their email to recruitment@mcl.coalindia.nic.in with the stipulated 20 May ପୂର୍ବରୁ, ଆପଣଙ୍କ 5ଟା ପୂର୍ବରୁ ଏଇ ମେଲ୍ ଆଇଡ଼ିଟାକୁ ଆପଣଙ୍କର କ'ଣ ଆପଣଙ୍କର ମେଲ୍ଟାକୁ ପଠାଇବାକୁ ପଡ଼ିବ। ଆପଣଙ୍କ ଯେଉଁ ଆପ୍ଲିକେସନ୍ଟା, ଆପ୍ଲିକେସନ୍ ଭିଡ଼ିଓ ଶେଷରେ ଦେଖିଦେବି କ'ଣ କେମିତି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯାକୁ ପ୍ରିଣ୍ଟ ଆଉଟ୍ କାଢ଼ିକିନା ଆପଣ ଆପ୍ଲିକେସନ୍ ସହିତ ଆପଣ ଡକ୍ୟୁମେଣ୍ଟ ସବୁ ସ୍କାନ୍ କରି ସେ ମେଲ୍ ଆଇଡ଼ିକୁ ପଠାଇବେ, ଯାହାଦ୍ୱାରା କି ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣଙ୍କ ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପୁରା ରହିବ ଇଣ୍ଟରଭ୍ୟୁ ଉପରେ। ଇଣ୍ଟରଭ୍ୟୁ ଯାହା ହେବ ଆପଣଙ୍କର, ଯେଉଁଟାକି 24 ମେରେ ଇଣ୍ଟରଭ୍ୟୁ ହେବ ଆପଣଙ୍କର, ସେଇଥିରେ ଆପଣ ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନେ ହିଁ ନେକ୍ସଟ ଷ୍ଟେଜ୍କୁ ଯିବେ। ରିଟିନ୍ ଫିଟିନ୍ ଆପଣଙ୍କର କିଛି ନାହିଁ, ରିଟିନ୍ ନାହିଁ, ରିଟିନ୍ ଆପଣଙ୍କର ନାହିଁ। ଏଇ ଯେଉଁ ଇଏରେ ଆପଣଙ୍କର ଏଇ ଯେଉଁ ପ୍ରୋସେସ୍ ଏମ୍ସିଏଲ୍ର ଏବଂ ଆପଣଙ୍କର ଯେତେ ସବୁ ପୋଷ୍ଟ ରହିବ, ସେଥିରେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ତେବେ ଆପଣ ଜାଣିଲେ ତ, ଆପଣଙ୍କର ଇଣ୍ଟରଭ୍ୟୁରେ କିଛି ରିଟିନ୍ ନାହିଁ, କେବଳ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯାହାର ଭଲ ମାର୍କ ଥିବ ସେ ପାଇବ, ଭଲ ମାର୍କ ନଥିଲେ ଆପଣ ପାଇବେନି। ଏତିକି ପ୍ରୋସେସ୍। ଆପଣଙ୍କ ଅନଲାଇନ୍ ପ୍ରୋସେସ୍ ହେବାର ନାହିଁ, କିଛି ନାହିଁ। ଖାଲି ମେଲ୍ ଆଇଡ଼ି ଆପଣ ଆପ୍ଲିକେସନ୍ଟା ସ୍କାନ୍ କରି ପଠାଇବେ, ଏତିକି ହିଁ ଆପଣଙ୍କ ଧନ୍ଦା ରହିଛି। ଆଉ କିଛି ଆପଣଙ୍କ ବେଶୀ ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣ ଏମ୍ସିଏଲ୍ରେ ଏମ୍ପ୍ଲୟି ଅଛନ୍ତି, ତେବେ ଆପଣ ଏମ୍ପ୍ଲୟି ଥିଲେ ଭଲ। ତେବେ ଦେଖିଦେଉଛି ଆପଣଙ୍କୁ, ଆପଣ ଫର୍ମାଟ୍ଟା ଦେଖେଇ ଦେଉଛି ଆପଣଙ୍କର, ଯେଉଁଟା ଆପଣଙ୍କର ଆପ୍ଲାଏ କରିବା ପାଇଁ ଏଇ ଫର୍ମାଟ୍ଟା ଦେଖନ୍ତୁ। ଏଇଟା ଆପଣଙ୍କ ସ୍କ୍ରିନ୍ ରହିଲା। ଏଇଟା ଆପ୍ଲାଏ କରିବା, ଏଇଟା ନୋଟିଫିକେସନ୍ ଲାଷ୍ଟ ଆଡ଼ୁ ଅଛି ଆପଣଙ୍କର 5 ନମ୍ବର ପେଜ୍ରେ। ଆପଣ ଏଇ ଫର୍ମାଟ୍ଟା ପ୍ରିଣ୍ଟ ଆଉଟ୍ କାଢ଼ିନା ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଗୋଟେ ସେୟାର କରିଦେବାକୁ ବହୁତ ଅନୁରୋଧ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।